ନମସ୍କାର ଦର୍ଶକ, ଏବେ ଏବେ ଆସିଲା ବଡ଼ ଖୁସି ଖବର। ମଧୁବାବୁ ପେନ୍ସନ୍ ଭତ୍ତା ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା ଭତ୍ତା ରାଶି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ଗୋଟେ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦର୍ଶକ, ମଧୁବାବୁ ପେନ୍ସନ୍ ହିତାଧିକାରୀ ରାଜ୍ୟ ସରକାର ଏକ ବଡ଼ ଖୁସି ଖବର ଦେଇଛନ୍ତି। ଏଣିକି ଭେଟି ଦେଇଛନ୍ତି ଏକ ବଡ଼ ଉପହାର। 3000 ଟଙ୍କାର ଭତ୍ତା ରାଶି ମିଳିବାକୁ ଯାଉଛି ଏହି ଦିନ। ତେବେ ସରକାରୀ ବୈଠକରେ ଆଜି ଆଲୋଚନା ହେଲା, ଏଣିକି ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା ରାଶି। ହଁ ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏଣିକି ଏହି ମାସ ଦ୍ୱିତୀୟ ସପ୍ତାହକୁ ମିଳିବାକୁ ଯାଉଛି ଏହି 3000 ଟଙ୍କା ଭତ୍ତା ରାଶି ବୋଲି କୁହାଯାଇଛି। ତେବେ ସିଦ୍ଧାର୍ଥର ଏହା ମଧ୍ୟ ଆଲୋଚନା ହୋଇଛି, ଯେତେବେଳେ ବିଜେପି ସରକାର ଇସ୍ତିହାରକୁ ଆସିବା ପୂର୍ବରୁ 3000 ଟଙ୍କା ଭତ୍ତା ରାଶି ବିଷୟରେ କୁହାଯାଇଥିଲା, କିନ୍ତୁ ତାହା ହୋଇପାରିନଥିଲା କିଛି ତ୍ରୁଟି ଯୋଗୁଁ। କିନ୍ତୁ ବର୍ତ୍ତମାନ ତାହା ସମାଧାନ କରାଯାଇଛି। ଏଣିକି ଦ୍ୱିତୀୟ ସପ୍ତାହରେ ମିଳିବାକୁ ଯାଉଛି ଏହି 3000 ଟଙ୍କାର ଭତ୍ତା ରାଶି। ତେବେ ଯେଉଁମାନେ ଆଗରୁ 1000 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 3000 ଟଙ୍କା ଭତ୍ତା ରାଶି ପାଇବାକୁ ଯାଉଛନ୍ତି। ତା ସହିତ ଯେଉଁମାନେ 1500 ଟଙ୍କା ପାଉଥିଲେ ବା 1200 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ ପାଇବାକୁ ଯାଉଛନ୍ତି 3500 ଟଙ୍କାର ଭତ୍ତା ରାଶି।